ଅକ୍ଷୟ ତୃତୀୟାରେ ଚାଷୀ ପାଇଲେ ସିଏମ୍ କିଷାନ ସହାୟତା। 51 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା 1025 କୋଟି ଟଙ୍କା। ରାଜ୍ୟସ୍ତରୀୟ କୃଷକ ଦିବସ ସମାରୋହରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ 5 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ପାଇଁ ସରକାର ଲକ୍ଷ୍ୟ ରଖିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କ ଉନ୍ନତି ସାଧନ ପାଇଁ ଦୃଢ଼ ଇଚ୍ଛାଶକ୍ତି ରହିଛି। ବିଭିନ୍ନ କୃଷକ କଲ୍ୟାଣକାରୀ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଯାଇଛି। ଏହା ଚାଷୀଙ୍କ ଅମଳ ଓ ରୋଜଗାର ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷୀର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ ଏବଂ ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହି ଅବସରରେ ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମଠାରେ ଅଖିମୁଠି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋହନ ଓ କେଭି।
50,16,938 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ, ତା ସହିତ 49,482 ସଂଖ୍ୟକ ଭୂମିହୀନ କୃଷି ପରିବାରକୁ ଏବଂ ତାହା ସହିତ 2382 ସଂଖ୍ୟକ ଜନଜାତି ଅର୍ଥାତ୍ ଆଦିବାସୀ କୃଷକ ପରିବାରକୁ ଏ ଖରିଫ ଫସଲ ଋତୁ ପାଇଁ 2025 ପାଇଁ ଆମେ ଆଜି 1025 କୋଟି ଟଙ୍କାର ସହାୟତା ରାଶି ଆଗୁଆ ଭାବରେ ଦେଲେ ଚାଷୀ ବିହନ ସହିତ ସାର ଏବଂ କୀଟନାଶକ ଔଷଧ ସହିତ ଚାଷ ଉପକରଣ, ଚାଷ କାମରେ ସମସ୍ତ ସହାୟତା ଏ ଅର୍ଥ ମିଳିପାରିବ। ଆଉ ସେଥିପାଇଁ ଏ ଟଙ୍କା ତାଙ୍କୁ ସିଧାସଳଖ ଭାବରେ 2000 ଟଙ୍କାକୁ 2000 ଟଙ୍କା ଆଜି ପ୍ରଦାନ କରାଗଲା।
ସେ ଚାଷୀମାନଙ୍କ ସାଙ୍ଗରେ ଆମେ ଏଇ ସରକାର ସବୁଦିନ ଠିଆ ହେବା ପାଇଁ ପ୍ରସ୍ତୁତ ଅଛି। ଚାଷୀଙ୍କର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ତାକୁ ଆମେ ଆଗେ ନେବା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ବି ଅଛି। ତାକୁ ଆଗକୁ ନେବା ପାଇଁ, ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରୁଛୁ।
ସେପଟେ ଚାଷୀଙ୍କ ଉନ୍ନତି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ନୂଆ ସରକାର 10 ମାସ ହେଲାଣି, କିନ୍ତୁ ଚାଷୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ ତାହା ପାଳନ କରିନାହାନ୍ତି ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ବେଳେ ଚାଷୀଙ୍କ ଉନ୍ନତି ପାଇଁ ଅନେକ ଯୋଜନା ଗ୍ରହଣ କରାଯାଇଥିଲା। ଭୋକର ଭୂଗୋଳ ପାଇଁ ଅପବାଦ ମୁଣ୍ଡାଇଥିବା କଳାହାଣ୍ଡି ନବୀନ ପଟ୍ଟନାୟକ ସରକାର ବେଳେ ଓଡ଼ିଶାର ଭାତହାଣ୍ଡି ପାଲଟିଛି। ସୁଭଦ୍ରା ଯୋଜନା ଭଳି ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଦିନକୁ 27 ଟଙ୍କା ମିଳୁଛି। ଏତିକି ଟଙ୍କାରେ ଚାଷୀ କିଭଳି ଚାଷକୁ ଆଗକୁ ନେବ ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏହା ସହ ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଏମ୍ଏସ୍ପି ବଢ଼ାଇବାକୁ ସେ ଦାବି କରିଛନ୍ତି।
ଯେଉଁ କଳାହାଣ୍ଡି ଭୋକର ଭୂଗୋଳ ପାଲଟିଥିଲା, କିନ୍ତୁ ଆଜି ଓଡ଼ିଶା ଭାରତବର୍ଷର ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଗୋଟିଏ ଲମ୍ବା ମାଇଲ ଖୁଣ୍ଟ ସ୍ଥାପନ କରିଛୁ। କେବଳ ସ୍ୱୀକୃତି ପାଇନି, ଇଏ ଓଡ଼ିଶାର ଚାଷୀ କୂଳର ଅକ୍ଲାନ୍ତ ପରିଶ୍ରମ ଏବଂ ଅଧ୍ୟବସାୟ ଫଳରେ ଏ ଉପଲବ୍ଧି ରାଜ୍ୟ ପାଇଛି। ଏ ମାଟିରେ ପୁଣି ଥରେ ଓଡ଼ିଶାର ଚାଷୀକୂଳ ସ୍ୱପ୍ନ ଦେଖିବ।
ସରକାର ବାହାଦୁର ଏପର୍ଯ୍ୟନ୍ତ ଯେତେ ସମସ୍ୟା ଅଛି ଚାଷୀଙ୍କର, ତାର ସମାଧାନ କରିବାର କାମ କରନ୍ତୁ। ଜିଏସଟି ଉଠାଇ ଦିଅନ୍ତୁ। ଚାଷୀ ଏବଂ ଚାଷ ଉପକରଣରେ ଯେତେ ଜିଏସଟି ଲାଗୁ ହୋଇଛି, ତାକୁ ଉଠାଇ ଦିଅନ୍ତୁ ଏବଂ ମଝି ମଝିରେ ରିଭ୍ୟୁ କରି, ସ୍ୱାମୀନାଥନ କମିଶନ ଅନୁଯାୟୀ ରିଭ୍ୟୁ କରିକିରି ଏମ୍ଏସ୍ପିକୁ ଆହୁରି ବଢ଼ାଇବା, ସମୟ ଅନୁଯାୟୀ ବଢ଼ାଇବାର, କମିଶନର ରିପୋର୍ଟ ଅନୁଯାୟୀ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ।
ସିଏମ୍ କିଷାନ ଯୋଜନାର ଦ୍ୱିତୀୟ କିସ୍ତିରେ ଏଥର ରାଜ୍ୟରେ 50,000ରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 49,000 ଭୂମିହୀନ କୃଷି ପରିବାର ଏବଂ 2382 ଜନଜାତି କୃଷକ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏଥର ପ୍ରଥମ ଥର ପାଇଁ ସହରାଞ୍ଚଳର 25,532 ଜଣ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। Bureau report, Kalinga TV.